ରାୟଗଡ଼ା ରେଳ ଷ୍ଟେସନ ନିକଟରେ ଜଣେ ଅଧ୍ୟାପକଙ୍କୁ ଆକ୍ରମଣ କରି ଲୁଟ୍ କରାଯାଇଥିବା ଘଟଣା ସାମ୍ନାକୁ ଆସିଛି। ମିଳିଥିବା ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ା ଜିଲ୍ଲାର ବାସିନ୍ଦା 46 ବର୍ଷୀୟ ବଳରାମ ପରିଡ଼ା, ଯିଏ ରାୟଗଡ଼ା ସ୍ଥିତ ଏମ୍ଆଇଟିଏସ୍ କଲେଜର IT ବିଭାଗରେ ଲେକ୍ଚରର ଭାବରେ କାମ କରୁଛନ୍ତି। ସେ ଆଜି ସନ୍ଧ୍ୟା ପ୍ରାୟ 7ଟା 15 ମିନିଟ୍ ସମୟରେ ଜୁନାଗଡ଼ ଏକ୍ସପ୍ରେସ୍ ଟ୍ରେନ୍ରେ ଭୁବନେଶ୍ୱର ଯିବା ପାଇଁ ରେଳ ଷ୍ଟେସନ ଦିଗକୁ ଯାଉଥିବା ବେଳେ ଦୁଇ ଜଣ ଅଜଣା ଦୁର୍ବୃତ୍ତ ଦୁଇ ଚକିଆ ଯାନରେ ଆସି ତାଙ୍କୁ ଆକ୍ରମଣ କରିଥିଲେ। ଦୁର୍ବୃତ୍ତମାନେ ଲୁହା ରଡ୍ରେ ତାଙ୍କ ଡାହାଣ ପଟିଆ କାନ ନିକଟରେ ଆଘାତ କରିଥିବାରୁ ଗୁରୁତର ଆହତ ହୋଇଥିଲେ ଏବଂ କାନରୁ ରକ୍ତସ୍ରାବ ହୋଇ ସେ ଗଳି ପଡ଼ିଥିଲେ। ପରେ ଦୁର୍ବୃତ୍ତମାନେ ତାଙ୍କର ମୋବାଇଲ ଫୋନ୍, ଘଡ଼ି ଏବଂ ପର୍ସ ନେଇ ପଳାଇ ଯାଇଥିଲେ। ପର୍ସ ଭିତରେ ପ୍ରାୟ 3000 ଟଙ୍କା ନଗଦ ଥିବା ସୂଚନା ମିଳିଛି। ଘଟଣା ସମ୍ବନ୍ଧରେ ଖବର ପାଇ ରାୟଗଡ଼ା ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଆହତ ବଳରାମ ପରିଡ଼ାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲକୁ ପଠାଇଥିଲେ। ପରେ ସେ ଥାନାରେ ଏକ ଏତଲା ଦାଖଲ କରିଛନ୍ତି। ଏ ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଖୋଜ ଖବର ଜାରି ରହିଛି। ରାୟଗଡ଼ାରୁ ଦେବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।